ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସିଲଭର ସିଟି କଟକର ତାଳଦଣ୍ଡା କେନାଲରେ ଏବେ ନୂଆ ରୂପରେ ପର୍ଯ୍ୟଟକଙ୍କ ପାଇଁ ନୂଆ ଠିକଣା ପାଲଟିଛି ଏହି ଜାଗା। ଆସନ୍ତୁ ଯାଇକି ଟିକେ ନଜର ପକାଇବା ତାଳଦଣ୍ଡା କେନାଲ ଉପରେ। ଜୋବ୍ରା ତାଳଦଣ୍ଡା ପାଖରେ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ OTDC ତରଫରୁ ଖୋଲିଛି ବ୍ୟଞ୍ଜନ, ଯେଉଁଠି ଆପଣ ପାଇପାରିବେ ସୁସ୍ୱାଦୁ ଖାଦ୍ୟ ଏବଂ ଜଳ କ୍ରୀଡ଼ାର ମଜା। ଏଠିକାର ପ୍ରମୁଖ ଆକର୍ଷଣ ହେଉଛି ନୌକା ବିହାର। ପରିବେଶ ପ୍ରଦୂଷଣକୁ ଧ୍ୟାନରେ ରଖି ସାଉଣ୍ଡଲେସ୍ ବୋଟିଂର ନେଇପାରିବେ ଆନନ୍ଦ। ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ କାଟିପାରିବେ ସୁନ୍ଦର ସମୟ। ଶିକାର ବୋଟ୍ରେ ବୁଲିବାର ମଜା କେବଳ କେନାଲରେ ନୁହେଁ, କାଶ୍ମୀରର ବାତାବରଣକୁ ଅନୁଭବ କରାଇବ ନିଶ୍ଚିନ୍ତ ଆପଣମାନଙ୍କୁ। ଏହି ପାର୍କରେ ରହିଛି ସେଲ୍ଫି ଜୋନ୍, ମୁକ୍ତାକାଶ ଭୋଜନ ପରିସର। ମାତ୍ର 20 ଟଙ୍କା ଏଣ୍ଟ୍ରି ଫିରେ ପାର୍କର ସୌନ୍ଦର୍ଯ୍ୟ ସହ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ଆପଣ ଯାହା ବି ଖାଇବେ, ଯାହା ବି ଆପଣଙ୍କର ବିଲ୍ ଆସିବ, ଆପଣଙ୍କର ଏଣ୍ଟ୍ରି ଫିରୁ ତାହା ରିଡ଼ିଂ ହେବ। ସକାଳ 10ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଆପଣମାନେ ଏହା ଭିତରେ ସୁନ୍ଦର ସମୟ କାଟିପାରିବେ। ମାତ୍ର 200 ଟଙ୍କାରେ ବୋଟିଂର ମଜା ମଧ୍ୟ ଆପଣ ନେଇପାରିବେ। କଟକର ପର୍ଯ୍ୟଟନୀ ସ୍ଥଳରେ ମୁଁ ତ ବୁଲିଲି, ଆପଣମାନେ ମଧ୍ୟ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହ ଏଇ ଜାଗାକୁ ନିଶ୍ଚୟ ବୁଲି ଆସନ୍ତୁ ଏବଂ ଅନ୍ୟମାନଙ୍କୁ ଏଇ ସ୍ଥାନ ବିଷୟରେ ନିଶ୍ଚିନ୍ତ ଜଣାନ୍ତୁ। ଏସବୁ ଏରିଆ ରହିଲା ବୋଟିଂ ଏରିଆ। ଏସବୁ ଶିକାରୀ ବୋଟ୍। ବୋଟ୍ରେ ଟୋଟାଲ ବୁଲେଇବେ, 200 ଟଙ୍କା ଲେଖା ରଖିଛନ୍ତି ପର୍ ହେଡ଼୍। ଏଇଟା ଗୋଟେ ନୂଆ ଅନୁଭବ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ବୋଟ୍ ଗୋଟେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ହେଇଛି, ଆପଣ ନିଶ୍ଚିନ୍ତ ଯାଇକି ଏଇ ଜାଗାକୁ ଟିକେ ବୁଲିକି ଆସନ୍ତୁ। ଏ ତ ଦିନ ବେଳାର କିଛି ଦୃଶ୍ୟ ଥିଲା। ଏବେ ଯେହେତୁ ବର୍ଷା ଦିନ ଟିକେ ବନ୍ଦ ହେଇଛି, ମେ ବି ସେଇଟା ଏବେ ପୁଣି ଚାଲୁ ବି ହେଇଯିବ। ଶୀତ ଦିନେ ତ ନିହାତି ଭାବରେ ବହୁତ ଭିଡ଼ ରହିବ। ରାତ୍ରିର ଦୃଶ୍ୟ ନିହାତି ଭାବରେ ବହୁତ ହିଁ ଭଲ। ଆମେ ଯେହେତୁ ଦିନବେଳା ଯାଇଥିଲୁ, ଏଇଭଳି ଭାବରେ କିଛି ରହିଛି। ରାତିରେ ପ୍ରାୟ ଲାଇଟିଂ ଯେହେତୁ ଆସିଥାଏ, ଫାଉଣ୍ଟେନ୍ ସବୁ ଚାଲେ, ସେଇଟା ମଧ୍ୟ ଦେଖିବା ପାଇଁକା ବହୁତ ହିଁ ଭଲ ଲାଗିବ।
ବ୍ୟଞ୍ଜନରେ ରହିଛି ଦୁଇଟି ଭୋଜନ ପରିସରର ବ୍ୟବସ୍ଥା, ଦୁଇଟା କରିଛନ୍ତି। ଆପଣ ଯଦି ଡାହାଣ ସାଇଡ଼କୁ ଯାଉଛନ୍ତି, ବ୍ୟଞ୍ଜନର ସେଲ୍ଫି ଜୋନ୍ର ଯେଉଁଠି ସେଲ୍ଫି ଜୋନ୍ ହେଇଛି, ତା'ର ଡାହାଣକୁ ଯଦି ଆପଣ ଯିବେ, ତାହେଲେ ସେପଟେ ନୌକା ବିହାର ରହିଛି, ଯେଉଁଟାକି ଜଳକ୍ରୀଡ଼ା ବୋଟିଂ କରିବା ପାଇଁକାର ବ୍ୟବସ୍ଥା ରହିଛି। ଯଦି ବାଁକୁ ଆସୁଛନ୍ତି, ଏପଟେ ଟୋଟାଲ୍ ପାର୍କର ରହିଛି। ଆପଣ ପାର୍କରେ ଏପଟେ ବୁଲିପାରିବେ। ଭଲ ଜାଗାଟେ ହେଇଛି। ନିହାତି ଭାବରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଆସୁଛନ୍ତି, ସନ୍ଧ୍ୟାବେଳେ ଆସିଲେ ବହୁତ ହିଁ ଭଲ ଲାଗିବ। ଲାଇଟ୍ ଲାଗିଥିବ, ବହୁତ ସୁନ୍ଦର ହିଁ ଆପଣମାନଙ୍କୁ ଦେଖାଯିବ। ତାର ଏବେ ଇଏ ରହିଲା ସମ୍ପୂର୍ଣ୍ଣ ପାର୍କଟି ରହିଲା। ପାର୍କରେ ଆପଣ ଏଠି ବସିକିନା ଆରାମରେ ଯାହା ଆପଣ ଅର୍ଡ଼ର କରିକି ଖାଇପାରିବେ। ସବୁ ଜିନିଷ ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ମିଳିପାରିବ। ଏଇ ଟାଇପ୍ର ହିଁ ଜିନିଷ ଆପଣଙ୍କୁ ଆସିବ। ସବୁ ଜିନିଷ ଆପଣ ଆର ନିଶ୍ଚିନ୍ତ ଭାବରେ ଫାଇଦା ଉଠେଇବେ। ଆସନ୍ତୁ ଟିକେ ଭିତରକୁ ଟିକେ ଯିବା। ବନ୍ଦ ତ ସବୁ ପ୍ରାୟ ଦିନବେଳା ରହିଛି। ଏଥିରେ ସବୁ ପ୍ରାଇସ୍ ରଖିଛନ୍ତି, କ'ଣ କ'ଣ ସବୁ ରଖିଛନ୍ତି। ଚାହା, coffee, roll, paneer roll, veg chowmein, Manchurian, ଯାହା ବି ଆପଣ ମଗେଇବେ ବ୍ୟଞ୍ଜନରୁ, ତ ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାଇସ୍ ରହିଛି। ପ୍ରାଇସ୍ ବି ଠିକ୍ଠାକ୍ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଭିଡ଼ିଓଟିକୁ ଲାଇକ୍ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।